ନାଇଁ, ଆଜି ପାଗ ବଢ଼ିଆ ହେଇଛି। ବହୁତ ଅଧିକା ମାତ୍ରାରେ ଖରା ହୁଏ, କିନ୍ତୁ ଆଜି ଯାହା ହଉ ଭଗବାନଙ୍କର କିଛି ମାନେ ଆମ ଉପରେ ଆଶୀର୍ବାଦ ଅଛି। ସମସ୍ତଙ୍କୁ ଅଭିନନ୍ଦନ ନୂଆ ବର୍ଷରେ। ଆମ happy new year, Odia happy new year, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ବହୁତ ସୁଖମୟ ରହୁ, ସ୍ୱାସ୍ଥ୍ୟ ଭଲ ରହୁ ସମସ୍ତଙ୍କର, ସେତିକି। ନୂଆଗାଁ ଗ୍ରାମୀଣ ମଞ୍ଚ ଲିଙ୍ଗିପୁର ଆଉ ନୂଆଗାଁର ସମସ୍ତ ବ୍ୟକ୍ତିମାନେ, ସମସ୍ତେ ମହିଳାମାନେ ସ୍ପେଶାଲି ସବୁ ଆଗକୁ ବଢ଼ି ଆସିଛନ୍ତି। ମୋ ସାନ ଭାଇ ଚିନୁ, ସେ ସବୁ ବର୍ଷ କରି ଆସୁଛନ୍ତି, ଏବେ ବି ଅଧିକା ମାତ୍ରାରେ। ଏବେ ଦେଖନ୍ତୁ, ହଣ୍ଡା ଗୁଡ଼ାର ସାଇଜ୍ ଆହୁରି ବଢ଼ିଗଲାଣି। ଆଉ ସେ ସବୁବେଳେ କ୍ୱାଲିଟିକି ବହୁତ ପସନ୍ଦ କରନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ସଂଗଠନ, ସମସ୍ତେ ହାଇଲି କ୍ୱାଲିଫାଏଡ଼୍, ହାଇଲି ଏଷ୍ଟାବ୍ଲିଶଡ ବ୍ୟକ୍ତିମାନେ, କିନ୍ତୁ କେତେ ଖୁସିରେ ଆଜି ଭଳିଆ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ ସେମାନେ ବାହାରି ଆସିଛନ୍ତି। ସବୁ ପ୍ରକାର ପଣା କରିକି ଦେବେ, ଦିନ ଯାକ ଏଇଠି ରହିବେ। ମୋ ମହିଳାମାନେ କେତେ ଆକ୍ଟିଭ୍ ଅଛନ୍ତି, ବହୁତ ଖୁସି ଲାଗିଲା। ଆଉ ଶ୍ରୀ ଆମ୍ବେଦକରଙ୍କର ବି ଆଜି ଜୟନ୍ତୀ, ଦୁଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ମାନେ ଆଜି ଇଭେଣ୍ଟ। ମୁଁ ସମସ୍ତଙ୍କୁ ଜୟ ଭୀମ ଉପରେ, ଶ୍ରୀ ଆମ୍ବେଦକରଙ୍କ ଉପରେ ଟିକେ ପଢ଼ାପଢ଼ି କରନ୍ତୁ, ଜାଣନ୍ତୁ, ଶିଖନ୍ତୁ, ତାଙ୍କ ଶିକ୍ଷା ଜାଣନ୍ତୁ। ଗୋଟେ ସିଙ୍ଗଲ ବ୍ୟକ୍ତି ଗୋଟେ ସମାଜକୁ କେମିତି ପରିବର୍ତ୍ତନ କରାଇଲେ, ହଜାର ହଜାର ବର୍ଷର ଯେଉଁ ପୀଡ଼ା ମିଳୁଥିଲା ଗୋଟେ ପିଢ଼ିକୁ, ତାକୁ କେମିତି ମାନେ ମୁଖ୍ୟ ଧାରାକୁ କେମିତି ନେଇକି ଆସିଲେ ଆଉ କେତେ ଚେଞ୍ଜେସ୍ ଆଣିଲେ। ଶ୍ରୀ ଭାରତ ରତ୍ନ ବହୁତ ଲେଟ୍ରେ ପାଇଲେ, କିନ୍ତୁ ପାଇଲେ ତ, କିନ୍ତୁ ବହୁତ ଆଗରୁ ମିଳିବାର ଥିଲା, କିନ୍ତୁ ତାଙ୍କୁ ଯାହା ମାନେ ଲେଟ୍ରେ ମିଳିଲା, କିନ୍ତୁ 1990ରେ ମିଳିଲା ବୋଧେ। ବଟ୍ ମୁଁ ଅଭିନନ୍ଦନ ଦେବି ସମସ୍ତଙ୍କୁ, ସବୁ ଆମ୍ବେଦକରଙ୍କର ଯେତେକ ଭକ୍ତ ଅଛନ୍ତି, ଦେଶବାସୀଙ୍କୁ ବି, ସମସ୍ତେ ତାଙ୍କୁ ମାନନ୍ତି। ସେ ଆମ ସମ୍ବିଧାନ ତ ବନେଇଛନ୍ତି, କିନ୍ତୁ ସେ ଆମର ଜୀବନର ଗୋଟେ ପ୍ରମୁଖ ଅଙ୍ଗ। ସେ ସବୁକିଛି ଆଜି ଆମେ ଯେଉଁ ସ୍ତରରେ ପହଞ୍ଚେ, ତାଙ୍କର ବହୁତ ଅଧିକା ଅବଦାନ, ତ ସେଇଟା ବି ଆମେ ଭୁଲିବାନି। ଆଉ ଆଜି ନବବର୍ଷ, ଆଜି ବହୁତ ପବିତ୍ର ଦିନ। ସମସ୍ତେ ମୁଁ ଜାଣିଛି ସମସ୍ତେ ମନ୍ଦିରକୁ ମୁହାଁଇଛନ୍ତି, ଠାକୁରଙ୍କୁ ମାନେ କିଛି ନା କିଛି ମନରେ ମାଗୁଥିବେ। ଭାବୁଛି ସମସ୍ତଙ୍କର ଆଶୀର୍ବାଦ ପୂରଣ ହେବ। ଆଉ ଏଇଭଳି ସେବା ଆମ ନୂଆଗାଁ ଗ୍ରାମୀଣ ମଞ୍ଚ ବହୁତ ବହୁତ ଧନ୍ୟବାଦ। ଏଇ ସେବା ଚାଲୁ। ଆମେମାନେ ସମସ୍ତେ ଟିକେ ସହଯୋଗୀ ହିସାବରେ ପହଞ୍ଚି ଯାଇଛୁ, କିନ୍ତୁ ପ୍ରକୃତରେ ପରିଶ୍ରମ, ପ୍ରକୃତରେ ଯଦି ଲୋକଙ୍କୁ ଭଲ ପାଇବା ଆଉ ସେବା କରୁଛନ୍ତି, ଏଇଭଳି ସଂଘ ହେଇକି ଦେଖନ୍ତୁ ଯେ କ୍ୱାଲିଟି ଜିନିଷ ବହୁତ ବଢ଼ିଆ ମାତ୍ରାରେ ପୁରା ନିଜେ ରହି ନିଜେ ଚେକ୍ କରି, କିଛି ଏଭଳି ଜିନିଷ ବଣ୍ଟନ ବି ହେଉନି ଯେଉଁଟାକି ଆପଣଙ୍କୁ ଭଲ ନ ଲାଗିବ। ତାଙ୍କର ଯେଉଁ ବି ପ୍ରୋଗ୍ରାମକୁ ଆପଣ ଆସିବେ, ଆପଣଙ୍କୁ ବହୁତ ଅନ୍ତରୁ ଖୁସି ଲାଗିବ ଯେ ନାଇଁ, କାମ କରିବା ତ ଆଙ୍କରି ଭଳି।
ନବବର୍ଷ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ଏହି ଅବସରରେ ସମଗ୍ର ରାଜ୍ୟବାସୀ ଏବଂ ଏକାମ୍ର ସେବାୟତ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଲିଙ୍ଗରାଜ ଆଉ ସଙ୍କଟମୋଚନ ହନୁମାନ ଆପଣଙ୍କର, ଆପଣଙ୍କ ପରିବାରକୁ ଭଲରେ ଆଶୀର୍ବାଦ ଦିଅନ୍ତି, ଦିଅନ୍ତୁ। ସୁଖ ସମୃଦ୍ଧିରେ ଆପଣଙ୍କ ପରିବାର କାଳାତିପାତ କରନ୍ତୁ ଏବଂ ଯାହା ଆମର ଗଣମାଧ୍ୟମ ଭାଇମାନଙ୍କୁ ମଧ୍ୟ ତାଙ୍କର ଆଶୀର୍ବାଦ ମିଳୁ। ଏହି ଅବସରରେ ଇଏ ନିଶ୍ଚିତ ଭାବେ ଓଡ଼ିଆ ନବବର୍ଷ ଆମ ସ୍ୱାଭିମାନ ପ୍ରତୀକ। ଆପଣ ଜାଣିଛନ୍ତି, ଏବେ ଯେଉଁ ରୌଦ୍ରତାପ ହେଉଛି, ଏହି ଅବସରରେ ଆମ ତୁଳସୀ ଗଛ ମୂଳେ ପଣା ଦିଆଯାଏ, କାରଣ ଉଭୟ ଗଛ ବୃକ୍ଷ ଏବଂ ଯେଉଁ ରହିଲା ମୃତ୍ତିକା, ସିଏ ଶୀତଳ ଆଶା କରନ୍ତି, ଲାଭ କରନ୍ତି। ତେଣୁ ଇଏ ପଣା ସଂକ୍ରାନ୍ତି ଆମର ସଂସ୍କୃତି ସହିତ, ଆମର ରୀତିନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଏବଂ ଆମର ଯେମିତି 12 ମାସରେ 13 ପର୍ବ ଥାଏ, ଜାଣିଛନ୍ତି ଯେ ଆମର ଚନ୍ଦନ ଯାତ୍ରା ଆଉ କିଛି ଅଳ୍ପ ଦିନ ତଳେ ହେବ, ଠାକୁର ସ୍ଥାପନ କରିବେ ଏବଂ ତାପରେ ଆସିଯିବ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିବ। ଇଏ ସବୁ ଯେଉଁ ରହିଛି ଯାତ୍ରା ଇତ୍ୟାଦି, ଏବେ ଆମର ସଂସ୍କୃତି ଆଉ ଜୀବନ୍ତ କରି ମଧ୍ୟ କରିବା। ଆଗାମୀ ପିଢ଼ିକୁ ଆମେ ଏ ସମ୍ପର୍କରେ ସଚେତନ କରାଇବା। ଏ ଯେଉଁ ପଣା ବି ବାଣ୍ଟୁଛେ ପଥପ୍ରାନ୍ତ ପଥଚାରୀମାନଙ୍କୁ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଇଏ ଗୋଟିଏ ଆଶୀର୍ବାଦ। ଆପଣ ଜାଣିଛନ୍ତି, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ଆଗେ ଜଗନ୍ନାଥ ସଡ଼କରେ ବହୁତ ପଥିକର ଥିଲା, ଯେଉଁଟା ପଥିକମାନଙ୍କୁ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଥିଲା, ଧର୍ମଶାଳା କରାଯାଇଥିଲା। ଆପଣ ଜାଣିଛନ୍ତି, ରାଜା ମହାରାଜାଙ୍କ ଧର୍ମଶାଳା, ଯେଉଁଥିରେ ଯେଉଁମାନେ ଆସୁଥିଲେ ଶ୍ରଦ୍ଧାଳୁମାନେ, ତାଙ୍କୁ ମଧ୍ୟ ସେବା ଆତିଥ୍ୟତା ଦିଆଯାଉଥିଲା। ଏହି ଉତ୍କଳୀୟ ଜାତି, ଓଡ଼ିଆ ଜାତି ଆତିଥ୍ୟତା ପାଇଁ ପରିଚୟ ରହିଛି ତାଙ୍କର ଏବଂ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ପଣା ସଂକ୍ରାନ୍ତି।
ଚିନ୍ମୟ ବଡ଼ଜେନା, ଆମର ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ସମ୍ପାଦକ। ଖାଲି ଜଳଛତ୍ର ନୁହେଁ, ପ୍ରତିବର୍ଷ ଆମର ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ଏଇଟା ତ ଆଜି ହେଉଛି ଗୋଟେ ଆମ ଓଡ଼ିଆ ନବବର୍ଷର ପ୍ରଥମ ଦିନ, ଆମର ବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅଭିନନ୍ଦନ। ଇଏ ପରମ୍ପରା ସବୁ ବର୍ଷ ଗ୍ରାମୀଣ ବିକାଶ ମଞ୍ଚ କରିଆସୁଛି, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ବି ଚାଲିଛି। ଆପଣମାନେ ଦେଖୁଥିବେ, ଆଜି 20,000 ଗ୍ଲାସ୍ର ବନ୍ଦୋବସ୍ତ କରାହେଇଛି ପଣାର। ଭାବିଛୁ ତାକୁ ଜାରି ରଖିବା ପାଇଁ ନିଷ୍ପତ୍ତି ଆଜି କରାଯିବ। ଲୋକଙ୍କର ମାନେ ଯେଉଁ ଦହି ପଣା ପିଇକି ଭଲ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ଠିକ୍ ଲାଗୁଛି, ସ୍ୱାଦିଷ୍ଟ ବି ରଖାହେଇଛି। ସମସ୍ତେ ଦେଖନ୍ତୁ, ବହୁତ ଭୁବନେଶ୍ୱରରେ ବିଭିନ୍ନ ଜଳଛତ୍ର ଖୋଲା ହେଇଛି, କିନ୍ତୁ ଆମେ ତାକୁ କ୍ୱାଲିଟି କେମିତି ମେଣ୍ଟେନ୍ କରିବା, ଯେମିତି ଘରେ ପିଉଛେ ସେଇ ଟାଇପ୍ର କେମିତି ଲୋକଙ୍କୁ ପିଇବାକୁ ଦେବା, ସେଇଟାକୁ ଆମେ ମେଣ୍ଟେନ୍ କରୁଛୁ। ଖାଲି ନୁହେଁ ଏମିତି ଫଟୋ ଉଠେଇଦେବା, ନାହିଁ, ସେସବୁ ଜିନିଷ ନାହିଁ। ଲୋକ କେମିତି ଖରା ଯେଉଁ ଟାଇପ୍ର ହେଉଛି, ଭଗବାନ ଆଶୀର୍ବାଦରୁ ଏବେ ଟିକେ ସେତାପର ଉଷ୍ମତାପ ନାହିଁ, ତଥାପି ଆମର ପରମ୍ପରା ଅନୁସାରେ ଆମେ ସବୁ ବର୍ଷ କରୁ।
ଭାଇ, କ'ଣ କହିବେ ଆପଣ ସମାଜସେବା ସହିତ ରାଜନୀତିରେ କେମିତି ରାଜନୀତି କରୁଛନ୍ତି? ଆଗକୁ ରାଜନୀତି ଇଲେକ୍ସନ୍ ଆସୁଛି, ଆପଣଙ୍କର କ'ଣ ନିଷ୍ପତ୍ତି ହେବ କରିବା?
ଶୁଣନ୍ତୁ, ରାଜନୀତି ଗୋଟେ ଅନ୍ୟତା ପ୍ରଥା, ସମାଜ ସେବା ହେଉଛି ଗୋଟେ ଅନ୍ୟତା। ତ ସମାଜ ସେବା କରିବା ପାଇଁ କୌଣସି, ମୋ ମତରେ କୌଣସି ପଦ ପଦବୀ ଦଳ ମୋତେ ଆବଶ୍ୟକତା ନାହିଁ। ଯଦି ଗୋଟେ ହେଲା ଲୋକଙ୍କର ବଳ ଜନାର୍ଦ୍ଦନ, ଲୋକ ଜନାର୍ଦ୍ଦନ, ଲୋକ ଯଦି ଯେଉଁଠି ତୁମେ ଲୋକଙ୍କର ଅସୁବିଧା ବେଳେ ପହଞ୍ଚି ପାରିବ, ସେଟା ହେଉଛି ଗୋଟେ ବଡ଼ ସେବା, ସେଇଟା ହେଉଛି ବଡ଼ ମାନେ ଇଏ। ଆଉ ଲୋକ ତୁମ ସାଙ୍ଗରେ ଥିଲେ ତୁମେ ସବୁ କିଛି କରିପାରିବ। ରାଜନୀତି ଜିନିଷ ଚାଲିଛି, ସେମିତି କିଛି ଆମର ରାଜନୀତି ମୋର ଉଦ୍ଦେଶ୍ୟ ନାହିଁ। ଲୋକଙ୍କ ପାଇଁ ସେବା କରିବା, କାମ କରିବା, ଏଇଟା ହେଲା ପ୍ରଥମ କଥା। ଆମେ ସେଇଟା ମୋର ଜାରି ରହିବ, ଜୀବନ ଥିଲା ପର୍ଯ୍ୟନ୍ତ ମୋର ଜାରି ରହିବ।
ବାର୍ତ୍ତା କ'ଣ ରହିବ? ବାର୍ତ୍ତା କ'ଣ?
କେଉଁ ଟାଇପ୍ର ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜଳଛତ୍ର, ଆପଣ ସମାଜସେବା କରୁଛନ୍ତି।
ନାଇଁ, ମୁଁ ସବୁବେଳେ କୁହେ, ଜୀବନରେ ଆମେ ଜନ୍ମ ନେଇଛେ, ଏଇ ପଣା ସଂକ୍ରାନ୍ତିରେ ମୁଁ ଆପଣଙ୍କୁ କହୁଛି ମାଧ୍ୟମରେ, ପ୍ରତିଟି ମଣିଷ ଏ ଜନ୍ମ ଆଉ ମିଳିବ ନ ମିଳିବ ଠିକ୍ ନାହିଁ। ଯେତେ ଦିନ ଆମେ ଜୀବନରେ ବଞ୍ଚିଛେ, କିଛି ନା କିଛି ଭଲ କାମ କରିବା। ଜୀବନରେ ତ କିଛି ନେଇକି ଯିବାନି, ଏଇ କିଛି କାମ କରିଥିଲେ ଲୋକଙ୍କର ସୁନାମ ଅର୍ଜନ କରିକି ଯିବା। ତ ଆପଣମାନେ ଯିଏ ବି ଅଛନ୍ତି ଏ ମାଧ୍ୟମରେ ଶୁଣୁଛନ୍ତି, ସବୁବେଳେ ଭାବନ୍ତୁ, ନିଜ ପାଇଁ ତ ସବୁବେଳେ ଆମେ ସବୁ କିଛି କରୁଛେ, ନିଜଠୁ ସମୟ କାଢ଼ି ନିଜ ଅର୍ଜିତରୁ କିଛି ବଞ୍ଚାଇ ଅନ୍ୟ ପାଇଁ ସବୁବେଳେ ଚେଷ୍ଟା କରିବା କିଛି କରିବା ପାଇଁ। ତ ମୋର ଆପଣ ମାଧ୍ୟମରେ ଏଇ ବାର୍ତ୍ତାଟା ରହିବ।
ଅଭିନନ୍ଦନ ସମସ୍ତ ଜଣାଉଛୁ। ଆଜି ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଯେଉଁ ଜଳଛତ୍ର ହେଇଛି, ଏହା ଗୋଟେ ଭାଇଚାରାର ପର୍ବ। ଆମେ ନୂତନ ବର୍ଷରେ କେମିତି ନୂଆ ଓଡ଼ିଆ ବର୍ଷର ସମସ୍ତେ ଭଲ ରୁହନ୍ତୁ, ଭଗବାନ ଲିଙ୍ଗରାଜ ପ୍ରଭୁ ଜଗନ୍ନାଥ ସମସ୍ତେ ଭଲ ରଖନ୍ତୁ, ଆମର ଭାଇଚାରା କେମିତି ଆଗକୁ ରହୁ, ଆଉ ଅହମ୍ଭାବ ଗର୍ବ ସବୁ ପରିତ୍ୟାଗ କରି ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିକୁ ନୂଆ ବର୍ଷରେ କେମିତି ଭଲ ପାଆନ୍ତୁ, ତାହେଲେ ଆମ ଅଞ୍ଚଳ ହସି ଉଠିବ।
କେତେ ଲୋକଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା?
ପ୍ରାୟ 2000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଉଛି।